ଏନ୍ଏମ୍ଏ ଚିଠା ଅଧିନିୟମକୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ସଂସ୍କୃତି ମନ୍ତ୍ରୀ କହିଲେ, ଅଧ୍ୟକ୍ଷଙ୍କ ଅଜାଣତରେ ଜାରି ହୋଇଥିଲା ପ୍ରସ୍ତାବ। ଆଜି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଥିଲେ ଉଭୟ ବିଜେପି ଏବଂ ବିଜେଡି ସାଂସଦ। ଦେଶର ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭୟବାଣୀ, ଏମ୍ଏସ୍ପି ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ଆନ୍ଦୋଳନ ପ୍ରତ୍ୟାହାର ଏବଂ ଆଲୋଚନା ପାଇଁ ଚାଷୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କୋଟିଆ ବିବାଦ, ଆନ୍ଧ୍ର ବିଧାନସଭା ପରିଷଦ ଗଣଶିକ୍ଷା ଗୃହ କମିଟିର ଅଧ୍ୟକ୍ଷ କହିଲେ, ଆପୋଷ ବୁଝାମଣାରେ ସମାଧାନ ହେବା ଉଚିତ। ସେପଟେ ସୁପ୍ରିମକୋର୍ଟ ଯିବା ନେଇ ଆଜି ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରିପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ବାଘ ଚମଡ଼ା ଏବଂ ହାତୀଦାନ୍ତ ରାକେଟ୍ ଡିଲ୍ ବେଳେ ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ସ୍ମଗଲିଂ ଗ୍ୟାଙ୍ଗକୁ ଧରିଲା କ୍ରାଇମବ୍ରାଞ୍ଚ, 3 ଅଭିଯୁକ୍ତ ଗିରଫ। ବାଲେଶ୍ୱରରୁ 5 ଏଟିଏମ୍ ଲୁଟେରା ଗିରଫ। ଅଭିନବ ଉପାୟରେ ଏଟିଏମ୍ରୁ ଲୁଟି ନେଉଥିଲେ ଉତ୍ତରପ୍ରଦେଶର ଏହି ଦୁର୍ବୃତ୍ତ। 150ରୁ ଅଧିକ ଏଟିଏମ୍ କାର୍ଡ, 64,000 ଟଙ୍କା ଜବତ। ହଜାରେରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଚାଷୀ ଆନ୍ଦୋଳନ ନେଇ ଭୁଲ ତଥ୍ୟ ଦେଉଥିବା ପାକିସ୍ତାନୀ ଏବଂ ଖଲିସ୍ତାନୀ ସମର୍ଥକଙ୍କ ଲିଙ୍କ ଥିବାର ଅଭିଯୋଗ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଆଉ 4 ମୃତଦେହ ଉଦ୍ଧାର, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଏବେ ମଧ୍ୟ ଶତାଧିକ ଲୋକଙ୍କର ପତ୍ତା ନାହିଁ। କ୍ଷତିଗ୍ରସ୍ତ ହୋଇଛି ଋଷିଗଙ୍ଗା ଜଳବିଦ୍ୟୁତ ପ୍ରକଳ୍ପ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ମିଳିତ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ରୋମାଞ୍ଚକର ହେଉଛି ଚେନ୍ନାଇ ଟେଷ୍ଟ। ପ୍ରଥମ ଇନିଂସରେ 241 ରନ୍ର ଲିଡ୍ ପରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ସେପଟେ 300 ୱିକେଟ୍ କ୍ଲବରେ ଇଶାନ୍ତ ଶର୍ମା।